Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଯଦି ଆପଣ ରୁଟି ଆଉ ପରଟା ଖାଇ ବୋର୍ ହେଇଯାଇଥିବେ, ତ ଏଇ ରେସିପିକୁ ନିଶ୍ଚୟ ଆପଣଙ୍କର ଘରେ ଗୋଟେ ଥର ତିଆରି କରନ୍ତୁ। ବହୁତ ସହଜ ରେସିପି, କମ୍ ସମୟରେ ତିଆରି ହେଇଯାଇଥାଏ ଆଉ ଖୁବ୍ କମ୍ ସାମଗ୍ରୀ ମଧ୍ୟ ଲାଗିଥାଏ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 3ଟି ଆଳୁ ନେଇଛି ଆଉ ଗୋଟେ କପ୍ ଅଟା ନେଇଛି। ଏଇ ରେସିପିଟି ତିଆରି କରିବା ପାଇଁ ଆମକୁ ଆଳୁର ପରିମାଣ ଟିକେ ଅଧିକା ଦରକାର। ତ ସେଥିପାଇଁ ଏଇଠି ମୁଁ 3ଟି ଆଳୁ ନେଇଛି, ଆଳୁକୁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଏଇ ଆଳୁକୁ ଗ୍ରେଟ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଗ୍ରେଟ୍ କରି ଗୋଟେ ପାଣିରେ ଏମିତି ପକାଇ ନେଉଛି, ଯାହାଦ୍ୱାରା ଆଳୁଟି କଳା ପଡ଼ିବନି। ତ ଆଳୁକୁ ଗ୍ରେଟ୍ କରିସାରିଲା ପରେ ତାକୁ ଭଲ ଭାବରେ ଆମେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଧୋଇ ଆଣିଛି। ଏବେ କ'ଣ କରିବା ନା, ଆମେ ଆକୁ ଭଲସେ ଚିପୁଡ଼ିକି ପାଣିରୁ ବାହାର କରିନେବା ଆଳୁ ଗୁଡ଼ିକ। ଆଳୁକୁ କାଢ଼ି ସାରିଲା ପରେ ସେଇଥିରେ ଆମେ ଆଡ଼୍ କରିବା ଗାଜର। ତ ଗାଜରକୁ ଏଇଠି ମୁଁ ଗ୍ରେଟ୍ କରିକି ନେଇଛି ଆଉ ତା ସହିତ ଗୋଟେ ପିଆଜ ଦେଇଦେବା ଆଉ ଗୋଟେ ଛୋଟ ଟମାଟରକୁ ବି ଏଇଠି କାଟିକି ନେଇଛି। ଏବେ ସେଥିରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ର ନାହିଁ, ତ ଆପଣ ଖାଲି ଧନିଆ ପତ୍ର ବି ଏଥିରେ ଦେଇ ତିଆରି କରିପାରିବେ। ସବୁଗୁଡ଼ିକ ଭଲସେ ମିଶାଇ ସାରିଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, ତା ସହିତ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ଆଉ ଆକୁ ଟିକେ ଚଟପଟା ଫ୍ଲେଭର୍ ଆଣିବା ପାଇଁ ଏଇଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତ ଆପଣ ଗୋଟେ ଚାମଚ ଲେମ୍ବୁର ରସ ଏଇଠି ଦେଇପାରିବେ। ତ ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏଇଥିରେ ଆମେ ଆଡ଼୍ କରିବା ଅଟା। ତ ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି, ଯେଉଁଟାକି 200 ଗ୍ରାମର ଅଛି। ଆଳୁଠାରୁ ଅଟାର କ୍ୱାଣ୍ଟିଟି ଟିକେ କମ୍ ନେବେ, ଯାହାଦ୍ୱାରା ଖାଇବାକୁ ଟିକେ ଭଲ ଲାଗିଥାଏ। ଯଦି ଆପଣ ଅଟା ଅଧିକା ଆଡ଼୍ କରିବେ, ବିଲକୁଲ ଏଇ ରେସିପିଟା ଭଲ ଲାଗିନଥାଏ ଖାଇବା ପାଇଁ। ତ ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଟିକେ ମିଶାଇ ନେବା। ଆଉ ମନେ ରଖିବେ, ଏକା ସହିତ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇ ୟାକୁ ମିଶାଇବେ ଆଉ ଆକୁ ବେଶୀ ପାଣିଆ କରିବେନି। ଯେମିତି ଆମେ ପକୋଡ଼ି ତିଆରି କରିଥାଉ, ଟିକେ ସେଇଭଳିଆ ରଖିବେ ଆକୁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି ଆଉ କନସିଷ୍ଟେନ୍ସି ଦେଖିପାରୁଥିବେ ଆପଣ ମୁଁ କେମିତି ରଖିଛି। ଏବେ ଆମେ ସେଇଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଲୁଣ ଦେଇ ଆଉ ଟିକେ ଆକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ବହୁତ ହି ସହଜ ରେସିପି, ଆପଣମାନେ ଗୋଟେ ଥର ତିଆରି କଲେ ବାରମ୍ବାର ତିଆରି କରିବାକୁ ଇଚ୍ଛା କରିବେ। ତ ଏଇଠି ଦେଖନ୍ତୁ, ଆମର ଏଇ ବେଟରଟି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ନେଇଛି। ତାୱା ଟିକେ ଗରମ ହେଇଗଲେ ସେଇଥିରେ ଆମେ ତେଲ ଗ୍ରୀସ୍ କରିନେବା। ତ ବହୁତ ହି କମ୍ ତେଲ ଲାଗିଥାଏ ଏଥିରେ। ତ ତେଲକୁ ଗ୍ରୀସ୍ କଲା ପରେ ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା। ଆଉ ଦେଖନ୍ତୁ, ଏଠି ତେଲ ବି ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଦେଖନ୍ତୁ ମୁଁ କିପରି ତିଆରି କରୁଛି। ଏଇଭଳିଆ ଟିକେ ସେ ବ୍ୟାଟରରୁ ଆଣି ଏମିତି ଛୋଟ ଛୋଟ ପିଠା ଟାଇପ୍ର ତିଆରି କରିନେବେ, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ସେଇଭଳିଆ ତିଆରି କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି କରିନେଇଛି। ଏବେ ଆମେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ତଳ ସାଇଡ଼୍ରୁ ଟିକେ କ୍ରିସ୍ପି ଦେଖାଯାଉଛି, ଗୋଲ୍ଡେନ୍ ଦେଖାଯାଉଛି। ଏବେ ଆକୁ ଆମେ ଲୋଟେଇ ନେବା। ଆରପଟ ସାଇଡ଼୍କୁ ବି ସେମ୍ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ, କାରଣ ଟିକେ କ୍ରିସ୍ପି ଲାଗିଲେ ଖାଇବାକୁ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରେସିପି ଯଦି ଭଲ ଲାଗିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଲୋଟେଇ ନେଉଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ କୁକ୍ ହେଇଛି। ବହୁତ ହି ଟେଷ୍ଟ ଲାଗିଥିଲା। ତ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କର ଘରେ ତିଆରି କରନ୍ତୁ। ଯେତେବେଳେ ବି ଆପଣଙ୍କୁ କି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତ ଏଇ ରେସିପିକୁ ତିଆରି କରି ଆପଣ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ବିଲକୁଲ ବଢ଼ିଆ ସେ ରେଡ଼ି ହେଇଗଲାଣି। ଆଉ ସବୁଗୁଡ଼ିକ କାଢ଼ି ସାରିଲା ପରେ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ବି ତିଆରି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଢ଼ି ନେଉଛି ପ୍ଲେଟ୍କୁ। ଆଉ ଏଇ ରେସିପିଟି ତିଆରି କରିବା ବହୁତ ହି ସହଜ। ସବୁଗୁଡ଼ିକ ଭେଜିଟେବଲ୍କୁ ମିକ୍ସ କରିବାର ଅଛି ଆଉ ତାପରେ ଏମିତି ପିଠା ଟାଇପ୍ର ତିଆରି କରିବାର ଅଛି। ଇଜି ରେସିପି ଆଉ କମ୍ ସମୟରେ ତିଆରି ହେଇଥାଏ, ତା ସହିତ ଖୁବ୍ କମ୍ ସାମଗ୍ରୀ ମଧ୍ୟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମ ସେକେଣ୍ଡ ବ୍ୟାଚ୍ର ପିଠା ବି ଏଠି ରେଡ଼ି ହେଇଗଲାଣି। ଯେତେବେଳେ ବି ଆପଣଙ୍କୁ କି ଚଟପଟା ଖାଇବାର ଅଛି, ତ ଆପଣ ଏଇ ରେସିପିକୁ ତିଆରି କରିପାରିବେ। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଇଏ କେତେ ଡିଲିସିୟସ୍ ଦେଖାଯାଉଛି। ବହୁତ ହି ସୁନ୍ଦର ରେସିପି, ଖାଇବାକୁ ବହୁତ ହି ଭଲ ଲାଗିଥିଲା। ତ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କର ଘରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଆଉ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ପିଠାକୁ ଏମିତି ଭାଙ୍ଗିକି ବି ଦେଖାଉଛି ତା ଭିତର ଷ୍ଟେକ୍ଚରଟି କିପରି ଅଛି।
ଏହି ପିଠାଟି ଯେମିତି ଉପରୁ ଦେଖିବାକୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ ଲାଗିଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଟ୍ରାଏ କଲା ପରେ ତ ଜାଣିପାରିବେ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର।